ଗୌରବ। ବ୍ରହ୍ମାକୁମାରୀସ୍ ଉପ ସେବା କେନ୍ଦ୍ର ତରଫରୁ ପବିତ୍ର ରକ୍ଷା ବନ୍ଧନ କାର୍ଯ୍ୟକ୍ରମ ଧରାକୋଟ ବ୍ଲକ ବିଡିଓ ସୁଶୀଲ କୁମାର ପଟ୍ଟନାୟକ, ଧରାକୋଟ ଥାନାର ଭାରପ୍ରାପ୍ତ ଅଧିକାରୀ ପ୍ରଭାତ କୁମାର ବେହେରା, ଅଗ୍ନିଶମ ବିଭାଗର ଅଧିକାରୀ ରାକେଶ କୁମାର ଦାସ, ବାଲ୍ମୀକି ଅନାଥ ଆଶ୍ରମ ସୋସାଇଟିର ସମସ୍ତ କର୍ମଚାରୀ ଓ ଛାତ୍ରଛାତ୍ରୀମାନଙ୍କୁ ଧରାକୋଟ ଉପସେବା କେନ୍ଦ୍ରର ସଞ୍ଚାଳିକା ରାଜଯୋଗିନୀ ବ୍ରହ୍ମାକୁମାରୀ ଭାଗ୍ୟ ଭଉଣୀ ପରମାତ୍ମାଙ୍କ ପବିତ୍ର ରକ୍ଷା ସୂତ୍ର ସମସ୍ତଙ୍କ ହାତରେ ବାନ୍ଧିଥିଲେ। କାର୍ଯ୍ୟକ୍ରମରେ ବ୍ରହ୍ମାକୁମାରୀ ଅଞ୍ଜୁ ଭଉଣୀ, ରଞ୍ଜିତା ଭଉଣୀ, ବ୍ରହ୍ମା କୁମାର ମଙ୍ଗୁଳୁ ଭାଇ ସହଯୋଗ କରିଥିଲେ। ଆସ୍କାରୁ କୈଳାସଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।